ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ପ୍ରବଚକ ମନୋଜ ପ୍ରଧାନ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆଜିର ଦିନ ଆପଣମାନଙ୍କର ଜଗନ୍ନାଥମୟ ହେଉ। ମୋର ମା ମାନେ, ବାପାମାନେ, ଭାବ ଭକ୍ତିରେ ବନ୍ଧା ମୋ କାଳିଆ ସାଆନ୍ତ କେତେବେଳେ କୋଉ ଲୀଳା କରନ୍ତି ମହାପ୍ରଭୁଙ୍କୁ ଜଣା ଆଜ୍ଞା। ଅନେକ ଦିନ ତଳକୁ ନେବି ଆପଣମାନଙ୍କୁ। ଏ ଓଡ଼ିଆ ଜାତି ବହୁତ ସଂଗ୍ରାମ କରିଛି ତା ଜଗନ୍ନାଥଙ୍କ ପାଇଁ। ଜାଣିଛନ୍ତି, ଆମ ଜଗନ୍ନାଥଙ୍କୁ ଆମ ପାଖରୁ ନେଇଯିବା ପାଇଁ କେତେ କିଏ ବାହ୍ୟ ଶତ୍ରୁମାନେ ଆସିଛନ୍ତି। କେତେବେଳେ ମୋଗଲମାନେ, କେତେବେଳେ ବାହାରୁ ଆସିଛନ୍ତି, ଇଂରେଜମାନେ ହୁଅନ୍ତୁ, ମୋଗଲମାନେ ହୁଅନ୍ତୁ, ମୁସଲମାନମାନେ ହୁଅନ୍ତୁ, ସବୁବେଳେ ଆମ ଜଗନ୍ନାଥଙ୍କୁ ଆଉ ଓଡ଼ିଆମାନଙ୍କ ପାଖରୁ ଛଡ଼େଇ ନେବା ପାଇଁ, ନେଇଯିବା ପାଇଁ ବାର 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 ଆମ ମନ୍ଦିରକୁ ଲୁଣ୍ଠନ କରି ନେଇଛନ୍ତି। ଆମ ରାଜାମାନେ ସେତେବେଳେ ହାତୀରେ ହାତୀଏ ହାତୀଏ ସୁନା ରାଜ୍ୟ ବିଜୟ କରି ନେଇ ଆସିଥିଲେ। ବହୁତ ଥର ଆମ ମନ୍ଦିରକୁ ଲୁଣ୍ଠନ କରିଛନ୍ତି ଆଜ୍ଞା, ବହୁତ ଅନ୍ୟାୟ କରିଛନ୍ତି ଓଡ଼ିଆଙ୍କ ପାଇଁ। କିନ୍ତୁ ଏ ଓଡ଼ିଆ ଜାତି କେତେବେଳେ ମଥା ନୁଆଇନି, ଏ ଓଡ଼ିଆ ଜାତି କେତେବେଳେ ହାର ମାନିନି। ଏ ଓଡ଼ିଆ ଜାତି ରକ୍ତ ଦେଇଛି ତା ଜଗନ୍ନାଥଙ୍କ ପାଇଁ, ମୁଣ୍ଡ ଦେଇଛି ତା ଜଗନ୍ନାଥଙ୍କ ପାଇଁ, ତା ଜୀବନ ଦେଇ ଦେଇଛି ଜଗନ୍ନାଥଙ୍କ ପାଇଁ। ପ୍ରଭୁ, ଯେତେ କଷ୍ଟ ପଡ଼ୁ, ଯେତେ ବିପଦ ପଡ଼ୁ, ଯେତେ ଆପଦ ପଡ଼ୁ, ଏ ଓଡ଼ିଆ ଜାତି ଆପଣଙ୍କୁ ଛାଡ଼ିବନି ମଣିମା। ଆପଣ ପରା ଆମ ନିଶ୍ୱାସ ପ୍ରଶ୍ୱାସ, ଆପଣଙ୍କୁ ଛାଡ଼ିକି ଆମେ ବଞ୍ଚିବୁ କେମିତି? ଗୋଟେ ଓଡ଼ିଆଟେ ଆଜ୍ଞା ଚେନ୍ନାଇରେ ଥାଉ, ବମ୍ବେରେ ଥାଉ, ଦୁବାଇରେ ଥାଉ, ବିଶ୍ୱର ଯୋଉଠି ଥାଉ, ଆମେରିକାରେ ଥାଉ, ତା ପରିଚୟ ଜଗନ୍ନାଥ। ଜଗନ୍ନାଥଙ୍କୁ ପୂଜା କରିବ। ଜଗନ୍ନାଥ ହେଉଛନ୍ତି ତା ବାପା, ଲକ୍ଷ୍ମୀ ସାଆନ୍ତାଣୀ ହେଉଛନ୍ତି ତା ମା। ଅନେକ ଦୁଃଖ କଷ୍ଟ ସହିଛି ଏ ଓଡ଼ିଆ ଜାତି ଆଜ୍ଞା। ତା ମହାପ୍ରଭୁଙ୍କୁ କେବେ ହେଲେ ଛାଡ଼ି ଦେଇନି, ତା ମଣିମା ମହାପ୍ରଭୁଙ୍କୁ କୋଉଦିନ ଉପାସ ରଖିନି, ତା ଜଗନ୍ନାଥଙ୍କର କୋଉଦିନ କିଛି ଅଭାବ କରିନି। ମୋର ମା ବାପା ମାନେ, ମୁଁ ଆଜି ସେଇମାନଙ୍କୁ ଠିକ କୋଟି ନମସ୍କାର କରିବି, ଯେଉଁମାନେ ତାଙ୍କର ପ୍ରାଣ ଦେଇଛନ୍ତି, ଜୀବନ ଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଆମ ପାଖରେ ରଖିଛନ୍ତି। ରାଜା ମୁକୁନ୍ଦ ଦେବଙ୍କର ସମୟର କଥା ଆପଣମାନଙ୍କୁ ଆଜି କହିବି। ଯେତେବେଳେ କଳା ପାହାଡ଼ ଆକ୍ରମଣ କଲା, ସବୁ ହିନ୍ଦୁ ମନ୍ଦିରକୁ ଭାଙ୍ଗିକିରି ଧ୍ୱଂସ କରିଦେବା ପାଇଁ ନିଷ୍ପତ୍ତି ନେଲା। କୋଉଠି ରଖିଲାନି ହିନ୍ଦୁ ମନ୍ଦିର, ସବୁ ଭାଙ୍ଗିଦେଲା। ବାର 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 ଆକ୍ରମଣ କରି ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇଯିବ ବୋଲି ସେ ଆଜ୍ଞା ବହୁତ ଥର ଚେଷ୍ଟା କରିଛି। ଆମର ସେବାୟତ ମାନେ, ଜଗନ୍ନାଥ ମହାପ୍ରଭୁଙ୍କର ସବୁ ସେବକମାନେ, ପାଇକମାନେ, ରାଜା ମହାରାଜା ଗଜପତି ମାନେ, ଇଏ ଓଡ଼ିଆ ଜାତି ବହୁତ କଷ୍ଟ କରିଛି ଆଜ୍ଞା ମହାପ୍ରଭୁଙ୍କୁ ରଖିବା ପାଇଁ। ବହୁତ ଥର ଜଗନ୍ନାଥଙ୍କୁ ଶ୍ରୀମନ୍ଦିର ଛାଡ଼ି ଯିବାକୁ ପଡ଼ିଛି ଆଜ୍ଞା। ଜଗନ୍ନାଥଙ୍କୁ ନେଇକି ବିଭିନ୍ନ ସ୍ଥାନରେ ଲୁଚେଇକି ରଖାହେଇଛି। ଆମ ମହାପ୍ରଭୁ ଥାନ୍ତୁ, ଆଉ ସବୁ ନେଇଯା ଆମର, ଆମ ଜୀବନ ଚାଲିଯାଉ, ଆମ ଜଗନ୍ନାଥ ଥାନ୍ତୁ। ମୋର ମା ବାପା ମାନେ, ଆପଣମାନେ ଗଲେ ଦେଖିବେ କଳ୍ପବଟ ବୃକ୍ଷ ମୂଳରେ ଜଣେ ଗୋଟିକିଆ ଜଗନ୍ନାଥ ଅଛନ୍ତି। ତାଙ୍କ ନାଁ ବଟ ଜଗନ୍ନାଥ। କେହି କେହି ତାଙ୍କୁ କହନ୍ତି ଭାଗବତ କାଳିଆ। ମନ ଭିତରେ ଅନେକ ପ୍ରଶ୍ନ ଆସେ ଯେ ସିଂହଦ୍ୱାରରେ ଯିଏ ଅଛନ୍ତି ସିଏ ପତିତ ପାବନ, କଳ୍ପବଟ ପାଖରେ ଯିଏ ଅଛନ୍ତି ସିଏ ବଟ ଜଗନ୍ନାଥ। ଏ ଜଗନ୍ନାଥଙ୍କର କ'ଣ କାମ? ଏଠି କ'ଣ ପାଇଁ ଗୋଟିକିଆ ଜଗନ୍ନାଥ କଳ୍ପବଟ ମୂଳେ ରହିଲେ? ଆଙ୍କ ନାଁ କ'ଣ ପାଇଁ ବଟ ଜଗନ୍ନାଥ? ଟିକେ ବିଚାର କରିବେ ମୋର ମା ମାନେ, ବାପା ମାନେ। ଯେତେବେଳେ ମୋଗଲମାନେ, ଇଂରେଜମାନେ ଆମ ଜଗନ୍ନାଥଙ୍କୁ ନେଇଯିବା ପାଇଁ ବାରମ୍ବାର ଆକ୍ରମଣ କରନ୍ତି, ସେତେବେଳେ ଆମର ସେବକମାନେ, ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେବକ, ମହାପ୍ରଭୁଙ୍କର ଯେଉଁମାନେ ଜଗୁଆଳି, ଯେଉଁମାନେ ସେବା କରନ୍ତି, ସେମାନେ ମହାପ୍ରଭୁଙ୍କର ଅବିକଳ ଗୋଟିଏ ମୂର୍ତ୍ତି କରିକିରି ଏବେ ଯେଉଁଠି ଆପଣ ଦେଖୁଛନ୍ତି କଳାହାଟ ଦ୍ୱାର, ସେ କଳାହାଟ ଦ୍ୱାରକୁ ବନ୍ଦ କରିଦିଅନ୍ତି ଏବଂ ସେଇଠି ସେ ଜଗନ୍ନାଥ ମୂର୍ତ୍ତିକି ରଖିଦିଅନ୍ତି। ସମସ୍ତେ ଭାବନ୍ତି ଏଇ ହେଉଛନ୍ତି ଜଗନ୍ନାଥଙ୍କୁ ନେଇଯିବା, ସମସ୍ତେ ସେଇ ମୂର୍ତ୍ତିକି ନେଇଯାଆନ୍ତି, କିନ୍ତୁ ପ୍ରକୃତ ମହାପ୍ରଭୁଙ୍କୁ କେହି ଦେଖିପାରନ୍ତିନି, ଆମ ମଣିମାଙ୍କୁ କେହି ଜାଣିପାରନ୍ତିନି। ଆପଣମାନେ ଗଲେ ଦେଖିବେ ଏ ବଟ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବେ। ଯେତେବେଳେ ଏ ବଟ ଜଗନ୍ନାଥଙ୍କୁ ବହୁତ ବାର ଅନେକ ଶତ୍ରୁମାନେ ଆମର ନେଇଯାଇଛନ୍ତି। କଳା ପାହାଡ଼ ଆଜ୍ଞା ବାର ବାର ଆକ୍ରମଣ କରିଛି। ରାଜା ମୁକୁନ୍ଦ ଦେବଙ୍କ ସମୟ କଳା ପାହାଡ଼ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ ପୋଡ଼ିଦେବ, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇଯିବ, ଆରେ ଓଡ଼ିଆ ଗୁଡ଼ାଙ୍କୁ ଧ୍ୱଂସ କରିଦେବ, ହିନ୍ଦୁ ଜାତିକି ବର୍ବାଦ କରିଦେବ, ସନାତନୀକି ବର୍ବାଦ କରିଦେବ। ଶେଷକୁ ଜଗନ୍ନାଥଙ୍କ ଉପରେ ତାର ଆଖି ପଡ଼ିଗଲା। ଖବର ପାଇଗଲା ଚିଲିକାର ପାରିକୁଦରେ ଜଗନ୍ନାଥ ମହାପ୍ରଭୁ ଲୁଚିକିରି ଅଛନ୍ତି। ପହଞ୍ଚିଗଲା ଯାଇକି କଳା ପାହାଡ଼ ଚିଲିକାର ପାରିକୁଦରେ। ମୋ ଜଗନ୍ନାଥ କାଳିଆ ସାନ୍ତଙ୍କୁ ହାତୀ ପିଠିରେ ପକେଇ ନେଇଗଲା ଜଗନ୍ନାଥ ମହାପ୍ରଭୁଙ୍କୁ ଗଙ୍ଗା ନଦୀ କୂଳରେ ଜାଳିଦେବା ପାଇଁ। ମୋ ମଣିମା ମହାପ୍ରଭୁଙ୍କୁ ଜାଳିଲା ବାଲା ତୁ କିଏ? ଆରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଚଳେଇଲା ବାଲା। ଆରେ କଳା ପାହାଡ଼, ତୋ ଭଳିଆ ଏମିତି କେତେ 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 ରଥୀ ମହାରଥୀ ଧ୍ୱଂସ ହେଇଯାଇଛନ୍ତି। ତୋ ଜୀବନର ଶେଷ ସମୟ ଆଜି ଆସିଛି, ତୁ ମୋ ମହାପ୍ରଭୁଙ୍କ ସାଙ୍ଗରେ ଲାଗିଛୁ। ସେ ଭାବିଲା ଓଡ଼ିଆଙ୍କର ଇଏ ଦିହଟା ହଉଛି କାଠ ଗଣ୍ଡିଟା, ନେଲେ ଏଇ କାଠ ଗଣ୍ଡିଟାକୁ ଜାଳିଦେଲେ ପୋଡ଼ିଦେଲେ ଏ ଓଡ଼ିଆ ଗୁଡ଼ାକ ମରିଯିବେ, ବର୍ବାଦ ହେଇଯିବେ। ସେଇ ସମୟରେ ଜଣେ ଅନନ୍ୟ ଭକ୍ତ, ତାଙ୍କ ନାଁ ବିଶର ମହାନ୍ତି, ଜଣେ ପରମ ବୈଷ୍ଣବ, ପାଗଳ ପ୍ରାୟ ଲୁଗା ପିନ୍ଧିଛନ୍ତି, ଗଞ୍ଜିଟେ ପିନ୍ଧିଛନ୍ତି, ସାର୍ଟଟେ ପିନ୍ଧିଛନ୍ତି, ମୁଣ୍ଡରେ ଠେକା ଭିଡ଼ିଛନ୍ତି। ଖବର ଚାରିଆଡ଼େ ଖେଳିଗଲା, ଆରେ କଳା ପାହାଡ଼ ପାରିକୁଦରୁ ଆମ ଜଗନ୍ନାଥଙ୍କୁ ନେଇଯାଇଛି। ଅଜାତିଟା ଅଛୁଆଁଟା ଆମ ମହାପ୍ରଭୁଙ୍କୁ ଛୁଇଁ ଦେଇଛି, ଆମ ମଣିମାଙ୍କୁ ଓଡ଼ିଆ ଜାତି ପାଖରୁ ନେଇଯାଇଛି। ହେ ମଣିମା ମହାବାହୁ, ଆପଣ ସାହା ଭରସା।
ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ ହୋ। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ। ମଥା ନଈ ଲୋଟି ଗଲା ତା ଚରଣ ତଳେ, ଏତେ ସୁଖ ଲେଖା ଥିଲା ଏ ପୋଡ଼ା କପାଳେ। ଜାଣି ତ ନଥିଲି ମୁହିଁରେ, ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ ହୋ। ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ।
ମୋର ମା ମାନେ, ବାପା ମାନେ, ଦେହ ଯାକ ଚିରା ଲୁଗାପଟା ପିନ୍ଧିକିରି ଏ ବିଶର ମହାନ୍ତି ବୋଲି ଗୋଟିଏ ଭକ୍ତ ଆଜ୍ଞା କ'ଣ ଜାଣିଲା କେଜାଣି, ଜଗନ୍ନାଥ ମହାପ୍ରଭୁ ତାକୁ କ'ଣ ଆକର୍ଷଣ କଲେ, ଜଗନ୍ନାଥଙ୍କ ପଛେ ପଛେ ଗୋଟେ ଖୋଳୁଟିଏ ଧରିକିରି ପାଗଳ ଭଳିଆ ବାଇଆ ଭଳିଆ କଳା ପାହାଡ଼ ଯୁଆଡ଼େ ଗଲା ଆଜ୍ଞା ତା ପଛେ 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 ବିଶର ମହାନ୍ତି ଗଲେ। ଏ ଓଡ଼ିଆ ଜାତି ବିଶର ମହାନ୍ତିକି ଭୁଲି ପାରିବନି। ଏ ଓଡ଼ିଆ ଜାତି ଯୁଗ ଯୁଗ ବିଶର ମହାନ୍ତିକି ମନେ ରଖିବ। ଏ ଓଡ଼ିଆ ଜାତି ବିଶର ମହାନ୍ତିଙ୍କୁ ଯେଉଁ ଦାନ ଦେଇଛି, ବିଶର ମହାନ୍ତି ଯେଉଁ ତ୍ୟାଗ କରିଛନ୍ତି ଓଡ଼ିଆ ଜାତି ପାଇଁ, ଏ ଓଡ଼ିଆ ଜାତି ସବୁବେଳେ ମଥା ନୁଆଇଛି ବିଶର ମହାନ୍ତିଙ୍କ ପାଖରେ। ଖୋଳ କୀର୍ତ୍ତନ ବଜେଇ ବଜେଇ ମିଛରେ କଳା ପାହାଡ଼ ପଛେ ପଛେ ପାଗଳ ପରାଏ ଚାଲିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ କଳା ପାହାଡ଼ ନେଇକରି ଗଲା ଗଙ୍ଗା ନଦୀ କୂଳରେ ବାଲିରେ କ'ଣ କଲା ନା ପ୍ରଭୁଙ୍କୁ ଶୁଆଇଦେଲା, ଅଗ୍ନି ସଂଯୋଗ କଲା।
ମୋର ମା ମାନେ, ବାପା ମାନେ ଶୁଣନ୍ତୁ, ବିଶର ମହାନ୍ତି ତାର ସାକ୍ଷୀ। ମଣିମା ମହାପ୍ରଭୁଙ୍କ ଦେହରେ ଯେତିକି ଅଗ୍ନି ଲଗଉଛି, ଯେତିକି ମୋ ମହାପ୍ରଭୁଙ୍କ ଦେହରେ ଅଗ୍ନି ସଂଯୋଗ ହଉଛି, କଳା ପାହାଡ଼ର ଦେହ ସେତେ ଫାଟି ଫାଟି ଯାଉଛି, ସେତେ ରକ୍ତାକ୍ତ ହେଇ ହେଇଯାଉଛି, ଶରୀର ଭିତର ଜଳି ଯାଉଛି କଳା ପାହାଡ଼ର। ସେଇଠି କଳା ପାହାଡ଼ର ଧ୍ୱଂସ କରିଦେଲେ ଜଗନ୍ନାଥ ମହାପ୍ରଭୁ। ମୋର ମା ବାପା ମାନେ, ବିଶର ମହାନ୍ତି କ'ଣ କରିବେ? ଜଗନ୍ନାଥ ମହାପ୍ରଭୁଙ୍କର ଶରୀରରେ ଆଜି କଳା ପାହାଡ଼ ନିଆଁ ଲଗେଇଦେଲା, ଓଡ଼ିଆ ଗୁଡ଼ାକ ମରିଯିବେ, କୋଟି କୋଟି ଓଡ଼ିଆ, ଓଡ଼ିଆ ଜାତି କେମିତି ବଞ୍ଚିବ? ମହାପ୍ରଭୁ ଜଗନ୍ନାଥ ମାୟା କରି ବିଶର ମହାନ୍ତିକି ନେଇଛନ୍ତି, କାଠ ଗଣ୍ଡିଟିଏ କରି ଗଙ୍ଗା ନଦୀରେ ଭସେଇ ଦେଲା। ବିଚରା ବିଶର ମହାନ୍ତି ଖୋଜୁଛି ଭଗବାନଙ୍କୁ, କୋଉଠି ମୋ ପ୍ରଭୁଙ୍କର କାଠ ଗଣ୍ଡି, କୋଉଠି ମୋ ମହାପ୍ରଭୁଙ୍କର ବ୍ରହ୍ମ, କେମିତି ଓଡ଼ିଆ ଜାତି ନିଶ୍ୱାସ ପ୍ରଶ୍ୱାସ ନବ? ମହାପ୍ରଭୁ ଆପଣ କୋଉଠି ଅଛନ୍ତି? ଆପଣଙ୍କର ବିନାଶ ନାହିଁ, ଆପଣଙ୍କର କ୍ଷୟ ନାହିଁ ପ୍ରଭୁ, ଆପଣ ସକଳ ଶକ୍ତିର ଆଧାର। ବିଶର ମହାନ୍ତି ଏତିକି ଜାଣିଛି ଆଜ୍ଞା, ଭଗବାନଙ୍କୁ ଚିହ୍ନିଛି ଆଜ୍ଞା। ଭଗବାନଙ୍କୁ ପାଇବା ସେତେ ସହଜ ନୁହଁ। ସେଥିପାଇଁ ଭାଗବତରେ ଲେଖା ହେଲା, ପୂର୍ବେ ଅର୍ଜିତ କର୍ମ ଫଳେ। ଯଦି ପୂର୍ବ ଜନ୍ମର କର୍ମଫଳ ଥିବ, ତାହେଲେ ଏ ଜନ୍ମରେ ଆମେ ସାଧୁ ସଙ୍ଗତରେ ବସିବା। ଆଉ କ'ଣ ଉତ୍କଳରେ କେହି ନଥିଲେ? ବିଶର ମହାନ୍ତି କାହିଁକି ଭଗବାନଙ୍କ ପଛେ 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 ଯାଇଛନ୍ତି? କୋଉଠି ଅଛନ୍ତି ମଣିମା? ଖୋଜୁ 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 ମୋର ମା ବାପା ମାନେ ଗୋଟେ ମୁସଲମାନ ପରିବାର, ଗୋଟେ ମୁସଲମାନ ପରିବାରର ବାରିପଟେ ମହାପ୍ରଭୁଙ୍କର ଇଏ ଗଣ୍ଡି ଖଣ୍ଡିକ ପଡ଼ିଛି। ସେ ମୁସଲମାନ ଲୋକଟି ଏ ଗଣ୍ଡି ଖଟିକ ଆଣିଛି ଜାଳେଣୀ କରିବା ପାଇଁ। ସିଏ କାହୁଁ ଚିହ୍ନିବ ଇଏ ଜଗନ୍ନାଥ, ଇଏ ସ୍ୱୟଂ ବ୍ରହ୍ମ। ବିଶର ମହାନ୍ତି ଦେଖିକିରି ଦେହ ପୁରା ଉଲୁସି ପଡ଼ିଲାଣି। ସ୍ୱୟଂ ବ୍ରହ୍ମ ଭଗବାନଙ୍କୁ ବାରିପଟେ ପକେଇଛି, କେମିତି ନବ ମୁସଲମାନ ଘରୁ? ମୋର ମା ବାପା ମାନେ, ଏ ବିଶର ମହାନ୍ତି ଗୋଟେ ଜଣେ ଭଲ ପଦ୍ୟ ଥିଲେ, ଚମତ୍କାରୀ ଔଷଧ ପ୍ରଦାନ କରୁଥିଲେ ଲୋକମାନଙ୍କୁ ଜଗନ୍ନାଥଙ୍କ ଦୟାରୁ। ସେ ଖବର ପାଇଲେ, ସେ ଗାଁରେ ରହିଲେ, ଯୋଉ ଗାଁରେ ମୁସଲମାନ ଜଣକ ଭଗବାନଙ୍କୁ ନେଇକିରି ରଖିଛି ଲୁଚେଇକି। ସେ ଗାଁରେ ରହିକି ଚଳପ୍ରଚଳ କଲେ, ବାଇଆ ଭଳିଆ ପାଗଳ ଭଳିଆ ବୁଲିଲେ, କେମିତି ବ୍ରହ୍ମକୁ ଉଦ୍ଧାର କରିବେ। ଖଣ୍ଡିଏ ମୃଦଙ୍ଗ ଧରିଛନ୍ତି, କୋଳ ଧରିଛନ୍ତି। ମୋ ମା ମାନେ ବାପା ମାନେ, ସେ ଖବର ପାଇଲେ ସେ ମୁସଲମାନ ଘରେ ତାର ପରିବାରର ସମସ୍ତଙ୍କ ଶରୀର ଅସୁସ୍ଥ, କେହି ଭଲ ନାହାନ୍ତି। ମନେ ମନେ ବିଶର ମହାନ୍ତି ଭାରି ଖୁସି ହେଇଗଲେ, କହିଲେ ଯାହା ହଉ ରେ, ମୋତେ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି। ବିଶର ମହାନ୍ତି ଯାଇକି ଆଜ୍ଞା ମୁସଲମାନର ଦାଣ୍ଡ ଦୁଆରେ ବସିଲେ, ଭିକ୍ଷା ମାଗିଲେ। ମୁସଲମାନ ଜଣକ କହିଲେ, ଆମେ ଜାତିରେ ମୁସଲମାନ, ତମେ ହିନ୍ଦୁ ଲୋକ, ତମକୁ କ'ଣ ଆମେ ଭିକ୍ଷା ଦେବୁ? ନା ନାଇଁ, ଯାହା ଆପଣ ଭିକ୍ଷା ଦେବେ ମୁଁ ନେବି। କିନ୍ତୁ ସେ ଦେଖିଲେ ତାଙ୍କର ଗୋଟିଏ ଲକ୍ଷ୍ୟ, କେମିତି ଘର ଭିତରେ ପ୍ରବେଶ କରିବେ, କେମିତି ମହାପ୍ରଭୁଙ୍କ ବ୍ରହ୍ମ ଉଦ୍ଧାର କରିବେ। ତାଙ୍କ ଘରେ ସବୁ କାନ୍ଦ ବୋବା ଚାଲିଛି। ସେ ପଚାରିଲେ, କହିଲେ ବାବା କ'ଣ ହେଇଛି ତମ ଘରେ, କ'ଣ ପାଇଁ ସମସ୍ତେ କାନ୍ଦ ବୋବା କରୁଛ? ନା ଆମ ସପରିବାରଙ୍କ ଦେହ ଅସୁସ୍ଥ, ମୋ ଦେହ ଭଲ ନାହିଁ, ମୋ ସ୍ତ୍ରୀ ଦେହ ଭଲ ନାହିଁ, ମୋ ପୁଅ ଝିଅଙ୍କ ଦେହ ଭଲ ନାହିଁ, ଯେତେ ଡାକ୍ତର ଔଷଧ ଖାଉଛୁ, କବିରାଜ ଦେଖାଉଛୁ, ଆମ ଶରୀର ଭଲ ହଉନି। ମୋର ମା ବାପା ମାନେ ଶୁଣନ୍ତୁ, ବିଶର ମହାନ୍ତି ଜଣ ଜଣଙ୍କୁ ଡାକିଲେ, କହିଲେ କ'ଣ କାହାର ହେଇଛି କୁହ। ସବୁ ମୁସଲମାନ ପରିବାରର ସମସ୍ତେ ବସିଲେ, ଯାହାର ଯାହା ରୋଗ ସବୁ କହିଲେ। ବିଶର ମହାନ୍ତି ସମସ୍ତଙ୍କୁ ଔଷଧ ପ୍ରଦାନ କଲେ। ଜଗନ୍ନାଥଙ୍କ ଦୟାରୁ ଏ ମୁସଲମାନ ଘରର ସମସ୍ତଙ୍କର ଦେହ ଆଜ୍ଞା ଆସ୍ତେ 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 ସୁସ୍ଥ ହେଲା। ଯେତେବେଳେ ସୁସ୍ଥ ହେଲା, ଗାଁ ଯାକ ହୁରି ପଡ଼ିଗଲା। ଏ ମୁସଲମାନ ପରିବାରର ସମସ୍ତେ ବିଶର ମହାନ୍ତିଙ୍କ ଉପରେ ଖୁସି ହେଇଗଲେ। କହିଲେ କ'ଣ ମାଗୁଛୁ ମାଗେ? ବିଶର ମହାନ୍ତି କହିଲେ କ'ଣ ମାଗିବି, ମୁଁ ବାବାଜିଆ ଲୋକ, ମୁଁ ବୈଷ୍ଣବ, ମୋର କ'ଣ ହବ ଧନ ସମ୍ପତ୍ତି, କିଛି ଦରକାର ନାହିଁ।
ତମ ବାରିପଟେ ଯେଉଁ କାଠ ଗଣ୍ଡିଟା ପଡ଼ିଛି, ମୋତେ ସେଇ ଗୋଟାକ ଦିଅ, ମୁଁ ସେଇ ଗୋଟାକ ନେଇକି ଯିବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଉଜାଡ଼ି ଦେଲା ମୋ ଠାରେ କରୁଣା କଳସ, ତୋଟିଗଲା ମୋହ ମନୁ କଟିଲା ଅଳସ। ଉଜାଡ଼ି ଦେଲା ମୋ ଠାରେ କରୁଣା କଳସ, ତୋଟିଗଲା ମୋହ ମନୁ କଟିଲା ଅଳସ। ଝଡ଼ି ପଡ଼ିଲା ମୋ ଠାରୁ ଯେତେ ଅହମିକା, ଜାଣିଲି ଆସିଛି ଏକା ଯିବି ହୋଇ ଏକା। ଜ୍ଞାନ ଗଙ୍ଗାରେ ଦେଲା ଧୋଇରେ ସେ ମୋ ଜରିଆ କୁଳିଆ ସାଇରେ ହୋ, ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ।
ମୋର ମା ବାପା ମାନେ, ମହାପ୍ରଭୁଙ୍କର ଅପାର କରୁଣା, ଅପାର ଲୀଳା ଦେଖନ୍ତୁ। ବିଶର ମହାନ୍ତିଙ୍କୁ ଏମିତି ଜ୍ଞାନ ବିଦ୍ୟା ଦେଲେ, ଆଜି ମୁସଲମାନ ପରିବାରର ସମସ୍ତେ ସୁସ୍ଥ ହେଇଗଲେ। କ'ଣ ମାଗୁଛୁ ମାଗେ କହିଲେ ମୁସଲମାନ ପରିବାରର ବିଶର ମହାନ୍ତି କହିଲେ, ମୋର କିଛି ଦରକାର ନାହିଁ, ଇଆଡ଼େ ମନ ପୋଡ଼ି ଯାଉଛି, ଛାତି ଫାଟି ଯାଉଛି, ଓଡ଼ିଆଟା ଜଗନ୍ନାଥ ମହାପ୍ରଭୁଙ୍କୁ ଆଣିକିରି କ'ଣ କରିଛି, କଳା ପାହାଡ଼ ସବୁକିଛି ସାରି ଦେଇଛି, ସବୁ ଓଡ଼ିଆ ଗୁଡ଼ାକ ବଞ୍ଚିକିରି ମରିବା ସାଙ୍ଗରେ ସମାନ, ସମସ୍ତେ ଆମେ ମରିକି ପଡ଼ିଛୁ, କେମିତି ବ୍ରହ୍ମ ଉଦ୍ଧାର ହେବ, କେମିତି ମହାପ୍ରଭୁ ଉଦ୍ଧାର ହେବେ? ମୁସଲମାନ ଜଣକ କହିଲେ, ଏ କାଠ ଗଣ୍ଡିଟା ନେଇକି କ'ଣ କରିବ? ନା, ମୋର କିଛି ଦରକାର ନାହିଁ, ମୋତେ ଏଇ କାଠ ଗଣ୍ଡିଟା ଦିଅନ୍ତୁ। ମୋର ମା ବାପା ମାନେ କାଠ ଗଣ୍ଡି ଖଣ୍ଡିକ ଧଇଲେ, କେମିତି କାଠ ଗଣ୍ଡି ଧରିକି ଆସିବେ? ସେ କାଠ ଗଣ୍ଡିକୁ ସେ ମୃଦଙ୍ଗ ଭିତରେ ଭର୍ତ୍ତି କଲେ, କାଳେ କିଏ ଜାଣିଦବ। ମୃଦଙ୍ଗ ଭିତରେ ତାକୁ ଭର୍ତ୍ତି କରିକିରି ପୁଣି ସେ ଦିପଟ ମୃଦଙ୍ଗକୁ ଛପର କରି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ନାମକୁ ଧରି ଜପ କରି କରି ଗଙ୍ଗା କୂଳରୁ ବଙ୍ଗରୁ ବିଶର ମହାନ୍ତି ଚାଲି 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 କାହିଁ କୋଉ ନଦୀ ନାଳ ଜଙ୍ଗଲ ଡେଇଁ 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 ଆପଣମାନଙ୍କର ଜଗତସିଂହପୁର ଜିଲ୍ଲା ପାରାଦୀପ ଗଲାବେଳେ କୁଜଙ୍ଗଗଡ଼ରେ ଆସିକି ପହଞ୍ଚିଲେ। ଆପଣମାନେ ଏବେ ଯେଉଁ କୁଜଙ୍ଗଗଡ଼ ଦେଖୁଛନ୍ତି, ଇଏ ଜଗନ୍ନାଥଙ୍କର ପବିତ୍ର ସ୍ଥାନ। ଏ କୁଜଙ୍ଗଗଡ଼ରେ ଆସିକି ପହଞ୍ଚିଲେ। କ'ଣ କରିବେ, ବ୍ରହ୍ମ କୋଉଠି ରଖିବେ, କାଳେ କିଏ ଜାଣିଦେବ, କାଳେ କିଏ ଶୁଣିବ। ଗୋଟିଏ ଖଣ୍ଡାୟତ ପରିବାରର ଘରେ ସେଇଠି ରହି ତାଙ୍କରି ଓଳିରେ ଲୁଚେଇକି ରଖିଲେ ଭଗବାନଙ୍କର ବ୍ରହ୍ମକୁ। ମହାପ୍ରଭୁଙ୍କର ବ୍ରହ୍ମକୁ ରହିବେ, ସେ ସ୍ୱୟଂ ଜଗବନ୍ଧୁ ପୀତବସନ ବନମାଳୀ। ମୋ ମା ମାନେ ବାପା ମାନେ, ଏ ବିଶର ମହାନ୍ତି କିଏ? ଗାଁ ଯାକ ଲୋକ ଟୁପୁରୁ ଟାପରେ ହେଲେ, ଇଏ କ'ଣ ଖୋଳ କୀର୍ତ୍ତନ ଧରିକି ଆସିକି ଏଠି ଅଛନ୍ତି, କ'ଣ ହେଲା? ସେତେବେଳେ କୁଜଙ୍ଗରେ ରାଜା ଥାନ୍ତି, ଷଣ୍ଢ ରାଜା। ଖବର ପାଇଲେ। ଖବର ପାଇବା ପରେ ଆଚମ୍ବିତ ହେଇଗଲେ କୁଜଙ୍ଗଗଡ଼ ଲୋକ ଯେ ବିଶର ମହାନ୍ତି ବ୍ରହ୍ମ ଉଦ୍ଧାର କରିଛନ୍ତି। ଆପଣ ଏବେ ବି ଗଲେ କୁଜଙ୍ଗଗଡ଼ରେ ଯୋଉଠି ମହାପ୍ରଭୁଙ୍କର ବ୍ରହ୍ମ ଆସିକି ବିଶର ମହାନ୍ତି ଆଣିକି ରଖିଥିଲେ, ଏବେ ବି ସେ ଜାଗାରେ ସେ ମନ୍ଦିର ଅଛି, ଯାହା ନାଁ ଆଜ୍ଞା କୁଞ୍ଜ ବିହାରୀ ମନ୍ଦିର। ଗଲେ କୁଞ୍ଜ ବିହାରୀଙ୍କୁ ଟିକେ ଦର୍ଶନ କରିବେ। କୁଜଙ୍ଗଗଡ଼ରେ କୁଞ୍ଜ ବିହାରୀ ଦର୍ଶନ କରିବେ ଆଜ୍ଞା, କୋଟି ଜନ୍ମର ପାପ ଧୋଇ ହେଇଯିବ। ସେତେବେଳେ ଉତ୍କଳ ରାଜଧାନୀ ଥାଏ ଖୋର୍ଦ୍ଧା। ଗଜପତିଙ୍କ କାନକୁ ଖବର ଗଲା ଯେ ବିଶର ମହାନ୍ତି ବ୍ରହ୍ମ ଉଦ୍ଧାର କରିଛନ୍ତି। ସାଧୁ ସନ୍ଥ ବୈଷ୍ଣବ ଭକତ ସମସ୍ତେ ଯାଇକି ପହଞ୍ଚିଲେ କୁଜଙ୍ଗଗଡ଼ରେ। କୁଜଙ୍ଗଗଡ଼ରୁ ପାଟ ପଟୁଆରରେ ଭଗବାନଙ୍କର ବ୍ରହ୍ମକୁ ଉଦ୍ଧାର କରାହେଲା। ପୁଣି ଆଉ ଥରେ ନବକଳେବର କରାହେଲା। ଓଡ଼ିଆ ଜାତି ଫେରି ପାଇଲା ତା ମହାପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟନାଥ କାଳିଆ ସାନ୍ତଙ୍କୁ ଭକ୍ତ ବିଶର ମହାନ୍ତିଙ୍କ ଲାଗି। ଆଜି ବିଶର ମହାନ୍ତିଙ୍କ ଲାଗି ମହାପ୍ରଭୁ ବଳିଆର ଭୁଜ କଳା ପାହାଡ଼ର ଏ କଳା ନୀତି ମହାପ୍ରଭୁଙ୍କୁ ନେଇ ଯେଉଁ ବିରାଟ ବଡ଼ ଅପରାଧ କରିଥିଲା, ପାରିକୁଦରୁ ଚୋରେଇ ନେଇଥିଲା ଭଗବାନଙ୍କୁ ହାତୀ ପିଠିରେ ପକେଇ, ଏ ଓଡ଼ିଆ ଜାତି କେମିତି ବଞ୍ଚିଥାନ୍ତା ଯଦି ବିଶର ମହାନ୍ତି ନଥାନ୍ତେ? ହେ ବିଶର ମହାନ୍ତି, ଏ ଓଡ଼ିଆ ଜାତି ଯୁଗ ଯୁଗ ଆପଣଙ୍କୁ ଭୁଲି ପାରିବନି। ଏ ଓଡ଼ିଆ ଜାତି ସୂର୍ଯ୍ୟଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଆପଣଙ୍କୁ ମନେ ରଖିଥିବ ମଣିମା। ଆପଣ ହେଉଛନ୍ତି ଓଡ଼ିଆ ଜାତିର ପରିଚୟ। କେବେ ହେଲେ ମାଟି କୁଜଙ୍ଗଗଡ଼କୁ ଭୁଲି ପାରିବନି।
ଯୋଉ କୁଞ୍ଜ ବିହାରୀଙ୍କି ଗଲେ ଆପଣମାନେ ଟିକେ ଦର୍ଶନ କରିବେ ମୋର ମା ମାନେ, ବାପା ମାନେ। ମହାପ୍ରଭୁ ଉଦ୍ଧାର ହେଲେ, ମଣିମାଙ୍କୁ ପୁଣି କିଏ ଉଦ୍ଧାର କରିବ? ଯିଏ ନିଜକୁ ନିଜେ ଉଦ୍ଧାର ହେଇ ବିଶର ମହାନ୍ତି ଭକ୍ତ ଦ୍ୱାରା ନାଦରେ ନାଦରେ ବ୍ରହ୍ମଙ୍କୁ ସିଏ ଧରିକିରି ପଳେଇ ଆସିଲା ଆଜ୍ଞା। ଯୋଉ ବାଦ୍ୟଯନ୍ତ୍ର ମୃଦଙ୍ଗ ଭିତରେ ଭର୍ତ୍ତି କରିକିରି ବ୍ରହ୍ମକୁ ଉଦ୍ଧାର କରିକି ଧରିକି ପଳେଇ ଆସିଲେ ବିଶର ମହାନ୍ତି। ଏ ଓଡ଼ିଆ ଜାତି ଯୁଗ ଯୁଗ ଆପଣଙ୍କୁ ମନେ ରଖିଛି ମଣିମା। ମହାପ୍ରଭୁ ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ସେଦିନ ଇନ୍ଦ୍ରଦ୍ୟୁମ୍ନ ରାଜା ବିଶ୍ୱାବସୁ କହିଥିଲେ, କହିଲେ ଆରେ ଯେତେ କଷ୍ଟ ବିପଦ ପଡ଼ିବ, ମୁଁ କେତେବେଳେ ଏ କ୍ଷେତ୍ର ଛାଡ଼ିକି ଯିବିନି ରେ। ମୋର ମା ବାପା ମାନେ, ଇନ୍ଦ୍ରଦ୍ୟୁମ୍ନ ରାଜା, ରାଣୀ ଗୁଣ୍ଡିଚା, ବ୍ରହ୍ମା, ବିଦ୍ୟାପତି, ନାରଦ ସମସ୍ତେ ଛିଡ଼ା ହେଇଛନ୍ତି। ଭଗବାନଙ୍କୁ ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ମଣିମା ଗୋଟିଏ ବର ଦିଅନ୍ତୁ ମତେ। ନା ମାଗେ ଇନ୍ଦ୍ରଦ୍ୟୁମ୍ନ, କ'ଣ ମାଗୁଛୁ ମାଗେ? ନା ପ୍ରଭୁ ପ୍ରଥମ ବର ଦିଅନ୍ତୁ ମୋ ବଂଶ ବୁଡ଼ି ଯାଉ, ଆଉ ଦ୍ୱିତୀୟ ବର ଦିଅନ୍ତୁ ମଣିମା। ନା କ'ଣ ସେ ଦ୍ୱିତୀୟ ବର? ନା ଯେତେ ବିପଦ ଆସୁ, ଯେତେ ଆପଦ ଆସୁ, ଯେତେ ଦୁଃଖ ଆସୁ, ଯେତେ ପ୍ରଳୟ ଆସୁ, ଯେତେ ଯାହା ବି ହେଇଯାଉ, କେତେବେଳେ ଏ ଓଡ଼ିଆ ଗୁଡ଼ାଙ୍କୁ ଛାଡ଼ିକି ଯିବେନି ମଣିମା। ଏ ଓଡ଼ିଆଙ୍କ ପାଖରେ ସବୁବେଳେ ଛିଡ଼ା ହେଇଥିବେ। ଏ ଓଡ଼ିଆ ଗୁଡ଼ାକ ଆପଣଙ୍କ ବିନା ବଞ୍ଚି ପାରିବେନି ମହାପ୍ରଭୁ। ଯେତେ ଦୁଃଖ କଷ୍ଟ ପଡ଼ିଲେ ବି ଓଡ଼ିଆଙ୍କୁ ଆପଣ କୋଳାଗ୍ରତ କରିକି ରଖିଥିବେ ମଣିମା। ସେଇଠି ମହାପ୍ରଭୁ ଜଗନ୍ନାଥ କଥା ଦେଇଥିଲେ, କହିଲେ ଯେତେ କଷ୍ଟ ଆସୁ, ଯେତେ ବିପଦ ଆସୁ, ଯେତେ ଆପଦ ଆସୁ, ଏ ଓଡ଼ିଆ ମୋର, ମୁଁ ଓଡ଼ିଆର, ମୁଁ ଏ ଓଡ଼ିଆମାନଙ୍କୁ ଛାଡ଼ିକି କେତେବେଳେ ହେଲେ ଯିବିନି, ସବୁବେଳେ ଏ ଓଡ଼ିଆଙ୍କ ପାଖରେ ଥିବି। ମୋର ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ, ଯୁଗ ଯୁଗ ଅବସାନ ପର୍ଯ୍ୟନ୍ତ ଏଇ ଓଡ଼ିଆ ଜାତିର ମାନ ରକ୍ଷା କରି ସମଗ୍ର ଜଗତ ଜଗତର ନାଥ ଜଗନ୍ନାଥ କହି ମୋରି ପାଖରେ ମଥା ନୁଆଉଥିବ। ଓଡ଼ିଆ ମୋର ଭାରି ପ୍ରିୟ, ଓଡ଼ିଆ ଜାତି ମୋର ଗର୍ବ। ମୋର ମା ବାପା ମାନେ, ପ୍ରତ୍ୟେକ ଶୁକ୍ରବାର, ଶନିବାର ଆଉ ରବିବାର ଦେଖୁଥାନ୍ତୁ ଏ କାର୍ଯ୍ୟକ୍ରମ ପ୍ରାର୍ଥନା ଲାଇଫରେ ବିଶ୍ୱାସ ମୂଳେ ଏ ଜଗତ। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି
ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ।